ମାଲକାନଗିରି ସହରରେ ଆଜିଠାରୁ ଆରମ୍ଭ କରି ଆସନ୍ତା 8 ତାରିଖ ପର୍ଯ୍ୟନ୍ତ କରାଯିବ ସେରୋ ସର୍ଭେ। ମାଲକାନଗିରି ପୌର ପରିଷଦର ମୋଟ 19ଟି ୱାର୍ଡରେ ଏହି ସେରୋ ସର୍ଭେ କରାଯିବ ବୋଲି ଜିଲ୍ଲାପାଳ ମନୀଷ ଅଗ୍ରୱାଲ ସୂଚନା ଦେଇଛନ୍ତି। ଏଥିପାଇଁ ଆଇସିଏମ୍ଆର୍ ଏବଂ ଆର୍ଏମ୍ଆର୍ସିର ଏକ ସ୍ୱତନ୍ତ୍ର ସାଇଣ୍ଟିଫିକ୍ ଟିମ୍ ଗତକାଲି ମାଲକାନଗିରିରେ ପହଞ୍ଚି ସ୍ୱାସ୍ଥ୍ୟ ବିଭାଗ ଏବଂ ପୌରପାଳିକାର କର୍ମଚାରୀମାନଙ୍କୁ ତାଲିମ ପ୍ରଦାନ କରିବା ସହିତ ଆଜି ସହରର 10ଟି ୱାର୍ଡର 6ଟି ଅଙ୍ଗନବାଡ଼ି କେନ୍ଦ୍ରରେ ଆରମ୍ଭ କରିଛନ୍ତି ଏହି ସର୍ଭେ। ତେବେ 3 ଦିନ ମଧ୍ୟରେ ମାଲକାନଗିରି ସହରର ମୋଟ 1500 ଜଣଙ୍କ ରକ୍ତ ନମୁନା ସଂଗ୍ରହ କରାଯାଇ ସେହିସବୁ ପରୀକ୍ଷା ନିମନ୍ତେ ଭୁବନେଶ୍ୱର ପଠାଯିବ। ବର୍ତ୍ତମାନ ସୁଦ୍ଧା ମାଲକାନଗିରି ସହରର କେତେ ପ୍ରତିଶତ ଲୋକଙ୍କ ମଧ୍ୟରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇଛି, ତାହା ସର୍ଭେ ପରେ ଜଣାପଡ଼ିବ ବୋଲି ଜିଲ୍ଲାପାଳ କହିଛନ୍ତି।
ମାଲକାନଗିରି ଜିଲ୍ଲାରେ ଆଜି ଆର୍ଏମ୍ଆର୍ସିର ଟିମ୍ ପହଞ୍ଚିଛନ୍ତି ଏବଂ ଆସନ୍ତାକାଲିଠୁ 6, 7, 8 ତାରିଖ ଦିନେ ସେ ସିରୋ ସର୍ଭେଲେନ୍ସ କରିଥିବେ। ସିରୋ ସର୍ଭେଲେନ୍ସରେ ଆମେ ଜାଣିପାରିବା କି କେଉଁ କେଉଁ ଲୋକଙ୍କ ଭିତରେ କୋଭିଡ଼-19 ରୋଗର ଆଣ୍ଟିବଡ଼ିଜ୍ ରହିଛି ଏବଂ ସେମାନେ ରୋଗରୁ ଲଢ଼ିବା ପାଇଁ ପ୍ରତିରୋଧକ କ୍ଷମତା ବିକଶିତ କରିପାରିଛନ୍ତି। ଇଏ ସର୍ଭେରେ ରାଣ୍ଡମ୍ ବେସିସ୍ରେ ସାମ୍ପଲିଂ କରାଯିବ, जो କି ଆର୍ଏମ୍ଆର୍ସି ଟିମ୍ ତାଙ୍କର ଷ୍ଟଡି ଅନୁସାରେ କରିବେ। ମୁଁ ସମସ୍ତ ଲୋକକୁ ମାଲକାନଗିରିର ଅନୁରୋଧ କରିବି କି ଯେଉଁ ଯେଉଁ ଲୋକକୁ ସେ ଚିହ୍ନଟ କରିଥିବେ, ସେ ଲୋକଙ୍କୁ ଆସନ୍ତା 2 ଦିନ ଭିତରେ ସେ ଆପ୍ରୋଚ୍ କରିବେ ସାମ୍ପଲିଂ କରିବା ପାଇଁ। ସେମାନେ ସମସ୍ତେ ତାଙ୍କର ବ୍ଲଡ଼ ସାମ୍ପଲ୍ ଦେଇକି ଆଣ୍ଡ ଇଏ ଷ୍ଟଡିରେ ସହଯୋଗ କରିଥିବେ, ଯେମିତିକି ଆମେ ଜାଣିପାରିବା କି କୋଭିଡ଼-19ର ପୋଜିସନ୍ ଆମ ଜିଲ୍ଲା ଭିତରେ କ'ଣ ଅଛି। ସମସ୍ତଙ୍କୁ ପୁଣି ଥରେ ଅନୁରୋଧ ରହିବ। ଧନ୍ୟବାଦ।
ମାଲକାନଗିରିରୁ ସୁନୀଲ କୁମାର ସାହୁଙ୍କ ରିପୋର୍ଟ, ଓଏନ୍ଏ ଖବର।